ଦେଶର ସର୍ବବୃହତ୍ ଏୟାରଲାଇନ୍ ଇଣ୍ଡିଗୋ ଏୟାରଲାଇନ୍ସରେ ଅଚଳାବସ୍ଥା। ଗତକାଲି ଚତୁର୍ଥ ଦିନରେ 1000ରୁ ଅଧିକ ବିମାନ ବାତିଲ କରାଯାଇଛି। ଦିଲ୍ଲୀ, ବେଙ୍ଗାଲୁରୁ, ପୁନେ, ହାଇଦ୍ରାବାଦ ସମେତ ଅନେକ ବିମାନ ବନ୍ଦରରେ ବିମାନ ବାତିଲ କରାଯାଇଛି। ବିମାନ ବନ୍ଦରରେ ଅଟକି ରହିଛନ୍ତି ଶହ ଶହ ଯାତ୍ରୀ। ସେମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଗତକାଲି ଭୁବନେଶ୍ୱର ବିମାନ ବନ୍ଦରରେ ମଧ୍ୟ 24ଟି ବିମାନ ବାତିଲ କରାଯାଇଥିବା ବେଳେ 40ଟି ବିମାନ ଉଡ଼ାଣ ଓ ଅବତରଣରେ ଅହେତୁକ ବିଳମ୍ବ ଘଟିଛି। ବିମାନ ବାତିଲ ଯୋଗୁଁ ଅଧିକାଂଶ ଯାତ୍ରୀ ନିରାଶ ହୋଇ ଘରକୁ ଫେରିଥିଲେ। ସକାଳୁ ରାତି ପର୍ଯ୍ୟନ୍ତ ଟର୍ମିନାଲରେ ଉତ୍ତେଜନାମୂଳକ ପରିସ୍ଥିତି ଉପୁଜିଥିଲା। ଭୁବନେଶ୍ୱର ବିମାନ ବନ୍ଦରରେ ଅଟକିଥିବା ଯାତ୍ରୀଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଥିବା ବେଳେ ଅନେକ ଯାତ୍ରୀ ଟିକେଟ୍ କ୍ୟାନସଲେସନ ପାଇଁ ଇଣ୍ଡିଗୋ କାର୍ଯ୍ୟାଳୟ ଆଗରେ ଧାଡ଼ିରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଛି। ଇଣ୍ଡିଗୋ ସଙ୍କଟ ନେଇ ତଦନ୍ତ କମିଟି ଗଠନ କରିଛି ଡିଜିସିଏ। ସ୍ଥିତିର ସମୀକ୍ଷା ସହ ତଦନ୍ତ କରିବ ଚାରିଜଣିଆ କମିଟି। ଆଉ 15 ଦିନ ମଧ୍ୟରେ ଡିଜିସିଏକୁ ରିପୋର୍ଟ ଦାଖଲ କରିବ ଏହି କମିଟି। ସୁପାରିଶ ସହ ଆଗାମୀ ପଦକ୍ଷେପ ବାବଦରେ ଅବଗତ କରାଇବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଭୁବନେଶ୍ୱର ବିମାନ ବନ୍ଦର ପରିସରରୁ ରହୁଛନ୍ତି ସହଯୋଗୀ ଶିଲା ପଟ୍ଟନାୟକ। ଶିଲା, ବର୍ତ୍ତମାନର କ'ଣ ଆଜିର ଅପଡେଟ୍? ଗତକାଲି ଯେଉଁଭଳି ଭାବରେ ଅନେକ ବିମାନ ବାତିଲ କରାଯାଇଥିଲା, ଅନେକ ଯାତ୍ରୀ ନିଜର ଟିକେଟ୍ କ୍ୟାନସଲେସନ ପାଇଁ ବି ଲମ୍ବା ଲାଇନ୍ ଧରି ଠିଆ ହୋଇଥିଲେ, ଆଜିର କ'ଣ ରହୁଛି ଦୃଶ୍ୟ, କ'ଣ ଅପଡେଟ୍ ପ୍ରଥମେ ଟିକେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ ମଧୁ, ଏଇ ଦୃଶ୍ୟ ଆପଣ ଯାହା ବର୍ତ୍ତମାନ ଦେଖୁଛନ୍ତି, ଏ ହେଉଛି ଭୁବନେଶ୍ୱର ବିମାନ ବନ୍ଦରର ସିଧାସଳଖ ଦୃଶ୍ୟ। ଏବଂ ଏବେ ବି ଆପଣ ଦେଖନ୍ତୁ, ଲୋକମାନେ ଏଠି ଲାଇନ୍ ବାନ୍ଧିଛନ୍ତି ଏବଂ ନିଜ ଟିକେଟର କ'ଣ ଅପଡେଟ୍ ରହିଛି ତାକୁ ନେଇ ଇନକ୍ୱାରି କରୁଛନ୍ତି। କିନ୍ତୁ ଗୋଟେ ସବୁଠୁ ବଡ଼ ପ୍ରସଙ୍ଗ ଯାହା ରହିଛି ଯେ ଯେତେବେଳେ ଜଣେ ଗୋଟେ ଏୟାରଲାଇନ୍ସ ଚୁଜ୍ କରୁଛି, ସେଠି ଟ୍ରାଭେଲ କରିବା ପାଇଁ ଚିନ୍ତା କରୁଛି, ତ ତାକୁ ନେଇ ଗୋଟେ ସିଡ୍ୟୁଲ୍ ପ୍ରସ୍ତୁତ କରାହୁଏ ଯେ ସେ ଏଠୁ ଗୋଟେ ଜାଗାକୁ ଯିବେ, ସେଠି କେମିତି ରହିବେ। ତ ଏଇ ଅସୁବିଧା ଯୋଗୁଁ ଏଣ୍ଟାୟାର ସିଡ୍ୟୁଲଟା ତାଙ୍କର ଡିଷ୍ଟର୍ବ ହେଉଛି। ଏବଂ ଆମେ କହିପାରିବା ଯେ କେବଳ ଏୟାରଲାଇନ୍ସ ପକ୍ଷରୁ ଯେଉଁ ଅସୁବିଧାଟି ହେଉଛି, ଯେଉଁ ସମସ୍ୟା ଉପୁଜୁଛି, ସେଥିପାଇଁ ସେମାନେ ଯେଉଁ ହୋଟେଲ ବୁକିଂ କରୁଛନ୍ତି ତାର ପଇସା ବି ସେମାନଙ୍କୁ ମିଳିପାରୁନି। ଏବଂ ସବୁଠୁ ବଡ଼ ପ୍ରସଙ୍ଗ ଯେଉଁଟା, ଯେତେବେଳେ ଏତେ ଅସୁବିଧା, ଏତେ ସମସ୍ୟା ଭିତରେ ପ୍ୟାସେଞ୍ଜର ଯାତ୍ରୀମାନେ ଆସିକି ତାଙ୍କ ଟିକେଟର ଯାହା ଅପଡେଟ୍ ରହିଛି ତାକୁ ପଚାରିବା ଆସୁଛି, ସେ ସମୟରେ ତାଙ୍କୁ ଇଣ୍ଡିଗୋ ଏୟାରଲାଇନ୍ସ ପକ୍ଷରୁ କୌଣସି ଭଲ ବ୍ୟବହାର ମଧ୍ୟ କରାଯାଉନାହିଁ। ଆକୁ ନେଇ ମଧ୍ୟ ଯାତ୍ରୀମାନଙ୍କ ଭିତରେ ବହୁତ ଅସନ୍ତୋଷ ଦେଖାଯାଇଛି। ଏବଂ ଆମେ ଏଠି କହିପାରିବା, ଆମେ ଯଦି ଦେଖିବା ଦେଶରେ ଦୁଇଟି ଏୟାରଲାଇନ୍ସ ଲାଇସେନ୍ସ ପ୍ରାପ୍ତ, ଏୟାର ଇଣ୍ଡିଆ ଆଉ ଇଣ୍ଡିଗୋ। ଇଣ୍ଡିଗୋ ବିଗତ ଦିନରେ ଗୋଟେ ବହୁତ ବଡ଼ ପ୍ଲେୟାର ରହିଛି ଏୟାରଲାଇନ୍ସ ମାନଙ୍କ ଭିତରେ ଏବଂ ବିଗତ ଦିନରେ ଏହା ଲୋକଙ୍କୁ ଭଲ ସର୍ଭିସ ଦଉଥିବା ନେଇ ଦାବା କରିଆସିଛି। ତାକୁ ନେଇ ମଧ୍ୟ ସେ ଲୋକମାନଙ୍କୁ ଠିକ ସମୟରେ ପହଞ୍ଚେଇ ଦେବା ତାର ୟୁଏସପି ବୋଲି ସବୁବେଳେ
ନିହାତି ଭାବରେ ବର୍ତ୍ତମାନ ଡିଜିସିଏ ଏକ କମିଟି ତ ଗଠନ କରିଛି। 15 ଦିନ ଭିତରେ କ'ଣ ରିପୋର୍ଟ ଆସୁଛି, କିଭଳି ଏ ସମସ୍ୟାର ସମାଧାନ କରାଯିବ? କାରଣ ଆଗକୁ ଖ୍ରୀଷ୍ଟମାସ ରହୁଛି, ନ୍ୟୁ ଇୟର ରହୁଛି, ତେଣୁ ଇଏ ସମସ୍ୟାର ସମାଧାନ ଯଥାଶୀଘ୍ର କରାଯିବାର ଆବଶ୍ୟକତା ବି ରହୁଛି। ଖବର ଉପରେ ନଜର ରଖନ୍ତୁ ଶିଲା, ବହୁତ ବହୁତ ଧନ୍ୟବାଦ। ଶିଲା ପଟ୍ଟନାୟକ ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।